ଫ୍ରେଣ୍ଡସ୍, ମାମା ସାହେବ ବ୍ଲଗ୍ରେ ଆପଣମାନେ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ କେମିତି ଅଛନ୍ତି ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ? ନିହାତି ମୋ ଆଶା ଭଲରେ ଥିବେ। ତ ମୁଁ ଭଲରେ ଅଛି ମାନେ ମୋ ସାଙ୍ଗସାଥିମାନେ ନିହାତି ବହୁତ ଭଲରେ ଥିବେ। ତ ମୁଁ ଭଗବାନଙ୍କର ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସେମିତି ଭଲରେ ଥାଆନ୍ତୁ ଆଉ ମୋ ଭିଡ଼ିଓ ଦେଖି ଏନ୍ଜୟ କରୁଥାନ୍ତୁ। ହେଉଛି ମୁଁ ଏବେ ପଦାକୁ କୁଆଡ଼େ ଯାଇପାରୁନି, ତ ସେଥିପାଇଁ ମୁଁ ବାହାର ଭିଡ଼ିଓ କିଛି କରିପାରୁନି। ତାପରେ ଆଜି ବି ସକାଳୁ ବି ଭିଡ଼ିଓ କରିପାରିଲିନି, କାରଣ ଆଜି ଟ୍ୟୁସନ୍ କାମ, ଟ୍ୟୁସନ୍ରୁ ଆଣିବା, ରନ୍ଧାବଢ଼ା, ଆଙ୍କୁ ଖାଇବାକୁ ଦେବା, ଖାଇବା ବିଦା କରିବା। ତାପରେ ପୁଣି ଆଜି ଟିକେ ମେଡ଼ିକାଲ ଗଲି। ତ ତାର କହିଥିଲି କାନ ଏମିତି କ'ଣ ଇଏ ହେଉଛି ବୋଲି, ସେଥିପାଇଁ ତାକୁ ଧରିକି ମେଡ଼ିକାଲ ଗଲି। ତ ଏସବୁ କାମ ଭିତରେ, ଏସବୁ କାମ ବ୍ୟସ୍ତ ଭିତରେ ମୁଁ ଆଉ ବ୍ଲଗ୍ କରିପାରିଲିନି। ତ ମୁଁ ଆଜି କିନ୍ତୁ କାଲି ରାତିରେ ଷ୍ଟାର୍ଟ କରିଥିଲି ଭିଡ଼ିଓ, ଆଜି କିନ୍ତୁ ଟିକେ ଜଲ୍ଦି ଷ୍ଟାର୍ଟ କରିଦେଇଛି। ଏବେ ସମୟ 4ଟା ହେଇଯିବ, ପାଖାପାଖି 4ଟା 4:30 ଭିତରେ ହେଇଛି। ତ ମୁଁ ବ୍ଲଗିଂ ଷ୍ଟାର୍ଟ କରିଦେଲି ଆଜି। ତ ଆଜି ବି ପୁଣି ଗୋଟେ ନୂଆ ରେସିପି ନେଇକି ଆସିଛି। ତ ମୁଁ ଯେଉଁ ଯେଉଁ ରେସିପି ଟ୍ରାଏ କରୁଛି, ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରୁଛି। ତ ଆଜି ବି ଦେଖିବେ ଗୋଟେ ନୂଆ ରେସିପି ମୁଁ ଆଣିଛି। ଆଉ ବାହାର ଭିଡ଼ିଓ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ। ତ ସେ ପର୍ଯ୍ୟନ୍ତ ସାଙ୍ଗମାନେ ପ୍ଲିଜ୍ ଧୈର୍ଯ୍ୟ ନେଇକି ଟିକେ ରୁହନ୍ତୁ। ଆଉ କ'ଣ, ଯେଉଁମାନେ ଯେଉଁ ନୂଆ ସାଙ୍ଗସାଥିମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗରେ ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ। ତ ଆଗକୁ ନିଶ୍ଚୟ ଭଲ ଭଲ ଭିଡ଼ିଓ ମୁଁ ଦେବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ଆଉ କ'ଣ ମୁଁ ରେସିପି କରୁଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଫ୍ରେଣ୍ଡ, ମୁଁ ସବୁ ପ୍ରିପେୟାର କରିସାରିଲିଣି ଇଏ ପାଇଁ। ତା ମଝିରେ ଇଏ ପାଇଁ କ'ଣ, ଆମର ଯେଉଁ ମୁଁ ରେସିପିଟା ତିଆରି କରିବି ସେଥିପାଇଁ ସବୁ ପ୍ରିପେୟାର କରିସାରିଲିଣି। କିନ୍ତୁ ଆମର ଏଠି ଏତେ ବର୍ଷା ଘଡ଼ଘଡ଼ି ଯେ କହିବା ପାଇଁ, ଆମର କିଛି ଶୁଭୁନି। ମୁଁ ଏବେ କଲେ ବି କିଛି ଶୁଭିବନି। ତ ସାମଗ୍ରୀ କ'ଣ କ'ଣ ପକାଉଛି, ମୁଁ ସେଥିପାଇଁ ଟିକେ ଲେଟ୍ରେ କରୁଛି। ଆଉ ଦେଖନ୍ତୁ ଏଠି କେତେ ବର୍ଷା, କେଉଁ ରେଟ୍ରେ ବର୍ଷା ହେଉଛି ସେଇଟା ଠିକଣା ନାହିଁ। ଆମ କୌଣସି କଥା କାହାକୁ ଶୁଭୁନଥିବ ଆଉ କିଛି ବୁଝିପାରିଲେନି, ଏତେ ବର୍ଷା ଦେଖିବା ନାହିଁ। ତ ଆପଣ ଦେଖନ୍ତୁ କେତେ ବର୍ଷା ଆମର ଏଠି ହେଉଛି। ତ ଝରକା ତ ଏବେ ଖୋଲି ହେବନି। ଝରକା ବାଟେ ନହେଲେ ଦେଖିଛନ୍ତି କେଉଁ ରେଟ୍ରେ ପ୍ରବଳ ବର୍ଷା ହେଉଛି। ଏଠି ଜୁମ୍ କରି ଦେଖାଇ ଦେଖନ୍ତୁ, ଆମର କେଉଁ ରେଟ୍ରେ ପାଣି ପଡ଼ୁଛି। ଏବେ ଏଇଠି ଏତେ ମାତ୍ରାରେ ପାଣି ପଡ଼ୁଛି ମାନେ ଜାଣିପାରୁଥିବେ କେଉଁ ରେଟ୍ରେ ଆମର ଏଠି ବର୍ଷା ହେଉଛି। ଆଉ ବର୍ଷା ଛାଡ଼ିଲା ପରେ ଯାଇକିନା ଯାହା କରିବା। ତ ଏଠି ଗାଈମାନେ ଛିଡ଼ା ହେଇଛନ୍ତି, ତିନିଟା ଗାଈ ଛିଡ଼ା ହେଇଛନ୍ତି। ବର୍ଷା ତ କାହିଁ ଏବେ କମିଲା ଭଳିଆ ଲାଗୁନି, ଯେଉଁ ରେଟ୍ରେ ବର୍ଷା ହେଉଛି ଆମର। ବାପା ପୁରା ଅନ୍ଧାର କରି ରଖିଥିଲା, ତ ଛେଚି ଦେଇଗଲା। ଆଉ ଦେଖିବା କ'ଣ ହେଉଛି, କେତେବେଳେ ଛାଡ଼ୁଛି ଏ ବର୍ଷା ଆଜି। ତ ସାଙ୍ଗମାନେ, ସେ ପର୍ଯ୍ୟନ୍ତ ଭିଡ଼ିଓଟି ଟୋଟାଲି ବନ୍ଦ କରିବେନି, ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ମୋର। ତ ବର୍ଷା ବି ଏନ୍ଜୟ କରନ୍ତୁ, ଯେଉଁ ସାଙ୍ଗମାନଙ୍କୁ ବର୍ଷା ପସନ୍ଦ। ମୋତେ ବର୍ଷା ବିଲକୁଲ ପସନ୍ଦ ନାହିଁ, କିନ୍ତୁ ଯେଉଁ ସାଙ୍ଗମାନଙ୍କୁ ବର୍ଷା ପସନ୍ଦ ତାଙ୍କ ପାଇଁ ଏଇଟା ବହୁତ ବଢ଼ିଆ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ସାଙ୍ଗମାନେ, କ'ଣ ହେଉଛି କ'ଣ ନାହିଁ ଦେଖିବା, ବର୍ଷା କେତେବେଳେ ଛାଡ଼ୁଛି ନା ନାହିଁ। ତ ଫ୍ରେଣ୍ଡସ୍, ଯେଉଁ ରେସିପିଟା କରିବା ପାଇଁ କହୁଥିଲି, ସେ ରେସିପିଟା ବି ଆରମ୍ଭ କରିଦେବା, କାରଣ ଆମର ବର୍ଷା ପୁରା ଛାଡ଼ି ଯାଇଛି। ତ ସେ ରେସିପି ପାଇଁ ମୁଁ ପ୍ରସ୍ତୁତ କରିଦେଇଛି। ଏଠି ଆମର ଅଦା ଟିକେ ଟିକେ କାଟି ଦେଇଛି, ଖଣ୍ଡେ ଅଦା, ପିଆଜ ଗୋଟେ ପିଆଜ, ରସୁଣ ଟିକେ, ଆଉ ଖାଲି ପଡ଼ିବ ଏଥିରେ ଜିରା ଟିକେ। ତ ପକେଇକି ଆମେ ବାଟିଦେବା। ତ ଆମେ କରିବା ଆଜି ଛଚିନ୍ଦ୍ରା ମସଲା। ତ ସେଥିପାଇଁ ମୁଁ ଛଚିନ୍ଦ୍ରା ଫାଷ୍ଟ କାଟିକି ଲୁଣ ହଳଦୀ ପକେଇକି ତାକୁ ଟିକେ ସିଝେଇ ଦେଇଛି। ତ ସିଝେଇ ଦେଇକି ରଖିଦେଇଛି, ଚିପୁଡ଼ିକି ଏମିତି ରଖିଦେଇଛି। ତ ଏବେ ସେଥିପାଇଁ ଆମେ ମସଲା ପ୍ରସ୍ତୁତ କରିବା। ତ ସେଥିରେ ଆମେ ଏବେ ଜିରା ଟିକେ ପକାଇଦେବା। ତ ଆମେ ଟିକେ ପାଣି ଦେଇଦେବା। ତାକୁ ଟିକେ ପାଣି ଦେଇ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା ଆମେ। ତ ଏବେ ଆମର ମସଲା ପ୍ରସ୍ତୁତ ହେଇଯାଇଛି। ତ ଯିବା ଆମେ ଏବେ ମସଲାଟାକୁ ଭାଜିଦେବା। ତ କଢ଼େଇରେ ଆମର ତେଲ ପଡ଼ିଯାଇଛି। ତ ତାପରେ ଯିବା ମସଲା ପକାଇବା ଆମେ ଏବେ। ତ ଆମର ଏବେ କଢ଼େଇରେ ମସଲା ପଡ଼ିଯାଇଛି। ତ ମସଲାଟା ଟିକେ ସମୟ ଆମେ ଭାଜିବା, ମସଲାର ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତ ଭଲ ଭାବରେ ଟିକେ ସମୟ ଭାଜିଦେବା। ତ ଆମର ଅଲରେଡ଼ି ମସଲା ଭାଜି ହେଇ ଆସିଲାଣି। ତ ଆମେ ଏବେ ସେଥିରେ ଗୁଣ୍ଡ ମସଲା ପକାଇବା ସବୁଯାକ। ତ ଗୁଣ୍ଡ ମସଲା ଫାଷ୍ଟ ଆମେ ପକାଇବା ଲଙ୍କା ଗୁଣ୍ଡ, ତାପରେ ପକାଇବା ଆମେ ଚିକେନ୍ ପାଉଡ଼ର, ଘରେ ମସଲା ଗୁଣ୍ଡ। ତାପରେ ପକାଇବା ଆମେ ହଳଦୀ ଗୁଣ୍ଡ। ତ ଆମର ସିଝାରେ ପଡ଼ିଯାଇଥିଲା ଲୁଣ, ତ ସେଥିପାଇଁ ମୁଁ ଆଉ ଅଳ୍ପ ଟିକେ ଲୁଣ ପକାଇବି। ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ତ ଟିକେ ସମୟ ତାକୁ ଛାଡ଼ିଦେବା ଆମେ ଏମିତି। ତ ଦେଖିପାରୁଥିବେ, ଆମର ପୁରା ମସଲା ପ୍ରସ୍ତୁତ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ଟି ବନ୍ଦ କରିଦେବା। ମସଲା ପୁରା ଭଲ ଭାବରେ ହେଇଗଲାଣି, ଆମର ତେଲ ଛଡ଼ା ହେଇଗଲାଣି, ସ୍ମେଲ୍ ବି ବଢ଼ିଆ ଆସୁଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆମର ପୁରା ମସଲା ରେଡ଼ି ହେଇଯାଇଛି, ଯେତିକି ଆମର ହେବା କଥା। ତ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ପୁରା ରେଡ଼ି ହେଇଗଲା ଆମର ମସଲା। ତ ଚାଲନ୍ତୁ ଯିବା, ଆଗ ପ୍ରୋସେସ୍ ଆରମ୍ଭ କରିବା। ଏମିତି ସିଝାକୁ ଏମିତି ଫଡ଼ା କରିଦେଇଛୁ, ମଞ୍ଜି ସବୁ ବାହାର କରିଦେଇ ସିଝେଇଥିଲି, ତ ସେ ଟିକେ ଆଜି ବେଶୀ ସିଝି ଯାଇଛି। ସବୁ ଆମେ ମସଲା ପକେଇକି ଏମିତି ଥୋଇଦେବା ଗୋଟେ ଗୋଟେ ସାଇଜ୍ କରିକି।
First blood.
ତ ଏମିତି ଆମେ ସବୁ ଗୋଟେ ଗୋଟେ କରି ମସଲା ରଖି ପୁରେଇଦେବା, ପୁରେଇ ଦେଇକି ରଖିଦେବା ଭଲ ସାଇଜ୍ କରିକି ଫାଷ୍ଟ। ତ ଗୋଟେ ଗୋଟେ କରି ସବୁ ଯାକ କରିଦେବା। ତ ଏବେ ଆମର ସବୁ ଯାକ ଛଚିନ୍ଦ୍ରା ଫିଲ୍ଅପ୍ ହେଇଯାଇଛି। ତ ଏବେ ଦେଖନ୍ତୁ, ଆମର ସବୁ ଯାକ ସେମିତି ମୁଁ ରେଡ଼ି କରିଦେଇଛି। ତ ଏବେ ଯିବା ତାପରେ ପ୍ରୋସେସ୍କୁ। ତ ଏବେ ଆମେ ତାୱା ବସେଇ ଦେଇଛୁ, ତାୱାରେ ତେଲ ପକାଇ ଦେଇଛୁ। ତେଲ ଅଲରେଡ଼ି ଗରମ ହେଇଗଲାଣି। ତ ସେଥିରେ ଆମେ ସେ ଯେଉଁ ଛଚିନ୍ଦ୍ରା ବାଟିକା ରଖିଥିଲେ, ସେଥିରେ ଗୋଟେ ଗୋଟେ କରି ପକାଇବା। ତ ଏମିତି ଆମେ ସବୁ ଯାକ ସାଇଜ୍ରେ ପକାଇ ଦେଇଛେ। ତ ତାକୁ ଫାଷ୍ଟ ଗୋଟେ ଟିକେ ଗୋଟେ ସାଇଡ଼୍ ଭାଜିବାକୁ ଦେବା ସମୟ, ତାପରେ ଆମେ ଆଉ ଗୋଟେ ସାଇଡ଼୍ ବୁଲେଇ ଦେବା। ଏବେ ଆମର ଗୋଟେ ସାଇଡ଼୍ ଟିକେ ହେଇ ଆସିଲାଣି, ତ ଆମେ ତାକୁ ଆଉ ଗୋଟେ ସାଇଡ଼୍ ବୁଲେଇ ଦେବା। ଧୀରେ ଧୀରେ ଆମେ ଏମିତି ବୁଲେଇ ଦେବା, ଗୋଟେ ସାଇଡ଼୍ ବୁଲେଇ ବୁଲେଇ ତାପରେ ପୁଣି ଆମେ ସାଇଡ଼୍ କରିଦେବା। ତ ଏବେ ଆମର ପୁରା ରେଡ଼ି ହେଇଗଲାଣି। ଏଠି ମୁଁ କଂସାକୁ ଅଧା ବାହାର କରିଦେଇଛି, ଆଉ ଏଠି ବି ଅଧା ଅଛି। ଅଛି କ'ଣ ଅଲରେଡ଼ି ହେଇସାରିଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତ ଏଇଟା ଆମର ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ପୁରା ବନ୍ଦ କରିଦେବା। ତ ଦେଖିଲେ ତ ପୁରା ପ୍ରୋସେସ୍ ମୁଁ କେମିତି କଲି ଛଚିନ୍ଦ୍ରା ଭଜା। ତ ଆପଣ ନିଶ୍ଚୟ ଥରେ ଏମିତି ଘରେ ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରିକି କୁହନ୍ତୁ। ଆଉ ମୁଁ ତ ବାକି ଟେଷ୍ଟ କରି କହିବି କେମିତି ଲାଗିଲା, କେମିତି ନ ଲାଗିଲା। ତ ଚାଲନ୍ତୁ ଯିବା ଏବେ ଡୁଡୁଲକୁ ମେଡ଼ିସିନ ଖୁଆଇବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ମେଡ଼ିସିନ ଖୁଆଇଲା ପରେ ଆମେ ଖାଇବୁ। ଏଇଟା ଖାଇଲା ବେଳକୁ ମୁଁ ଆପଣଙ୍କୁ ଟେଷ୍ଟ କରିକି ତାପରେ କହିବି ରେଜଲ୍ଟ କ'ଣ ହେଉଛି କ'ଣ ନାହିଁ। ତ ସେ ପର୍ଯ୍ୟନ୍ତ ନିହାତି ସାଙ୍ଗମାନେ ଅପେକ୍ଷା କରିଥାନ୍ତୁ। ଆଉ ଚାଲନ୍ତୁ ଏବେ ଯିବା ଆମ ଡୁଡୁଲ ମେଡ଼ିସିନ ଖିଆ ଦେଖିବା। ତ ଆମେ ଡୁଡୁଲ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବଟିକା ଖାଉଛି। ତ ଦେଖନ୍ତୁ ସେ କେମିତି କ'ଣ ଖାଉଛି ମେଡ଼ିସିନ। ପଳେଇଲା, ପଳେଇଲା। ଏ ଗୁଡ୍ ବୟ।
ମୁଁ ଜିତିଲି ତ।
ଏଇଠି ଏଇଠି, ମତେ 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 ମତେ।
ମୁଁ ଖାଇସାରିଲି।
ତ ଖାଇଦେଲା ଏଠି ମେଡ଼ିସିନ। ଏଠି ମେଡ଼ିସିନ ସେ ବିନା ଟେନସନରେ ଢୁକିଦେଲା ଆଉ ଫାର୍ଷ୍ଟ ଟାଇମ୍।
କେମିତି ଖାଇଲି ଦେଖିଲ ନା?
ଆଉ ଆଉ?
ଆଉ ରେଡି କରି ଖାଇଦେଲି। ବାପା ଦେଲେ, ମୁଁ ପାଣି ଭିତରେ ଢୁକେଇଲି, ଫେର ଆଉ ପାଣି ଡକ୍ଟର କହିଛି ବା।
ଆମେ ମେଡ଼ିସିନ ଖାଇବାକୁ ଡରୁଛୁ, କିନ୍ତୁ ସେ ତାର କିଛି ନାହିଁ, ପୁରା ବିନ୍ଦାସ ପାଣି ପକେଇଲା, ମେଡ଼ିସିନଟାକୁ ଷ୍ଟାଇଲରେ ପୁରା ଢୋକିଲା। ଆଜି ଫାର୍ଷ୍ଟ ଟାଇମ୍ ଏ ମେଡ଼ିସିନ ସେ ଖାଇଲା, କିନ୍ତୁ ପୁରା ଖାଇଲା, ହେଭି ଖାଇଲା ଭଳିଆ ରହିଛି ପାଟି ନା କ'ଣ? ହାଁ? ପୁରା ପୁରା ହାବିଟ୍ ପୁରା ଏକ୍ସପିରିଏନ୍ସ।
ମାମା, ତଣ୍ଟିରେ ଲାଗିନି।
ତଣ୍ଟିରେ ବି ତ ଲାଗିଲାନି। ତଣ୍ଟିରେ ତ କାହାର ଲାଗୁନି ନାଇଁ, ପୁରା ପେଟ ଭିତରେ ପଶିଛି ଆମ ଡୁଡୁଲର ନାଇଁ।
ମୁଁ ଆଉ ଗୋଟେ ଖାଇଦେଲି।
ଏ ମା, ଏ ଚକୋଲେଟ୍ ହେଇଛି କିରେ ବାପା?
ଚକୋଲେଟ୍ ଖାଉଛନ୍ତି।
ଆଉ ତାର ଆମର ଏଠି ଚଲେଇଛନ୍ତି ଗେମ୍।
ମାମା, ଚକୋଲେଟ୍ ଖାଇ।
ଆଉ ତ ସାଙ୍ଗମାନେ ଦେଖିଲେ ତ ମେଡ଼ିସିନ ଖିଆ ଆମ ଡୁଡୁଲର। ଆଉ ତାପରେ ସାଙ୍ଗମାନେ ଅପେକ୍ଷା କରିଥାନ୍ତୁ, ଭିଡ଼ିଓକୁ ଏମିତି ଲାଷ୍ଟ ପର୍ଯ୍ୟନ୍ତ ମନ ଦେଇ ଦେଖୁଥାନ୍ତୁ। ଆଉ ମୁଁ ସେ କ'ଣ ସେଟା ଛଚିନ୍ଦ୍ରା ଟେଷ୍ଟ କଲା ପରେ ଆପଣମାନଙ୍କୁ ନିହାତି ଜଣେଇବି ଛଚିନ୍ଦ୍ରା କେମିତି ଟେଷ୍ଟ ଲାଗିଲା, ଭଲ ଲାଗିଲା କି ଖରାପ ଲାଗିଲା। ତ ନିହାତି ସତ କଥା ମୁଁ ଜଣେଇବି। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ମୋର ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏବେ ଖାଇସାରିଲୁଣୁ। ଆଉ ସେ ଛଚିନ୍ଦ୍ରା ମସଲାର ଟେଷ୍ଟଟା ଏମିତି ଲାଗୁଥିଲା କେମିତି, ଯେମିତି ପୁରା ମାଛ ଟେଷ୍ଟ ଲାଗୁଥିଲା, ସେମିତି ଲାଗୁଥିଲା ଟେଷ୍ଟଟା। ବହୁତ ବଢ଼ିଆ ଲାଗୁଥିଲା, କିଛି ଖରାପ ଲାଗୁନଥିଲା। ତ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ, ଭଲ ଲାଗିଲେ ମୋତେ କମେଣ୍ଟ କରି କୁହନ୍ତୁ। ଆଉ ଘରେ ଥରେ ଟ୍ରାଏ କରନ୍ତୁ, ନିହାତି ମୁଁ ଭାବୁଛି ଭଲ ଲାଗିବ। ଆଉ ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ତ ବାଇ ବାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିଦେବେ, ବେଲ୍ ଆଇକନ୍ ଦେବେ ଆଉ କେବେ ବି ଭୁଲିବେନି। Bye bye.